ଛୁଆକୁ ଆପଣମାନେ ଦେଖିପାରୁଥିବେ। ଅବଶ୍ୟ ଦେଖିଲେ କେତେ ଜଣଙ୍କୁ ଖୁସି ଲାଗୁଥିବ ଏବଂ କେତେ ଜଣ ଗେଲ କରିବାକୁ ବି ଚାହୁଁଥିବେ ଏବଂ କେତେ ଜଣ ଏମିତି ମଧ୍ୟ ମଣିଷ ଅଛନ୍ତି ଯେଉଁମାନେ ଘୃଣା ଭାବ ରଖନ୍ତି। ଏଇ ଛୁଆମାନେ କାହାର ମଧ୍ୟ କିଛି ବି ବିଗାଡ଼ି ନାହାନ୍ତି। ଯେତେବେଳେ କୁକୁର ଗୁଡ଼ାକ ସାହିରେ ଛୁଆ ଦେଉଛନ୍ତି, ତାଙ୍କ ଏତେ ଛୋଟ ଛୋଟ ଛୁଆ ଗୁଡ଼ାକୁ ତାଙ୍କ ମାଆଠୁ ଅଲଗା କରିବାର କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ରଖିବାକୁ ଚାହେଁ। ଯଦି ଆପଣମାନଙ୍କ ଘରୁ ଆପଣମାନଙ୍କ ଛୁଆ ଗୁଡ଼ାକୁ ଏମିତି ଅଲଗା କରିଦିଆଯିବ, ତ ଆପଣମାନଙ୍କୁ କେମିତି ଫିଲ୍ ହେବ? କେବେ ଥରେ ଭାବିଛନ୍ତି? ଆଙ୍କମାନଙ୍କ ମାଆକୁ ମଧ୍ୟ ସେମିତି ଫିଲ୍ ହୁଏ। ଏମାନେ ଯେଉଁମାନେ କି ଦୁନିଆ ଏବେ ଯାଏଁ ଦେଖିନାହାନ୍ତି, ଜଷ୍ଟ ଆଖି ଖୋଲିଛନ୍ତି, ସେମାନେ ତାଙ୍କ ମାଆଠୁ ଅଲଗା କରିଦିଆଯାଉଛି। ନା ସେମାନଙ୍କୁ ଖାଇବା ଠିକଣା ଅଛି, ନା ରହିବା ଠିକଣା ଅଛି। କ'ଣ ପାପ କରିଥିଲେ ଏମାନେ? କେବଳ ଆପଣମାନଙ୍କ ସାହି, ଆପଣମାନଙ୍କ ଘର ପାଖରେ ଜନ୍ମ ନେଲେ, ସେୟା କ'ଣ ପାପ ଥିଲା? ଆପଣଙ୍କୁ ପ୍ରୋବ୍ଲେମ୍ କ'ଣଟା ହେଉଥିଲା? ତା ମା ଖାଇବା ଆଣିକି ସେ ପାଖେ ଦେଉଥିଲା, ଏଇଟା ତାଙ୍କ ଘର ପାଖରେ ସାମ୍ନାରେ ଆସି ଟିକେ ଶୋଇପଡ଼ୁଥିଲା, ସେଇଟା ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଇଗଲା। ଆପଣମାନଙ୍କ ଛୁଆକୁ ଯଦି କେହି ଆପଣମାନଙ୍କଠୁ ଏହିପରି ଭାବେ ଦୂରେଇକି ନେଇଯିବ, ତ ଆପଣମାନଙ୍କୁ କେମିତି ଫିଲ୍ ହେବ? ଆପଣ ଯେମିତି ସବୁ ଅଳି ଅର୍ଦ୍ଦଳି ଆପଣଙ୍କ ଛୁଆର ଶୋଉଛନ୍ତି, ମୁଁ କହୁନି ଆଙ୍କମାନଙ୍କର ଶୋଇବାକୁ ଆପଣ ବାଧ୍ୟ, କିନ୍ତୁ ଆପଣମାନେ ମାନବିକତା ଦୃଷ୍ଟିରୁ ଏଟଲିଷ୍ଟ ଏମିତି ଦୂର କରିବାଟା ତ ଠିକ୍ ହେବନି। ଆଇନଗତ ବି ଏଇଟା ଅପରାଧ। ତ ମୁଁ ଶେଷରେ ଏହା କହିବି, ମନୁଷ୍ୟ ନିଜର ମାନବିକତା ବଞ୍ଚେଇ ରଖିବା ଦରକାର। ନିଜେ ବଞ୍ଚିବା ସହିତ ଏମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଦିଅନ୍ତୁ।